ତ ରାଖି ମତେ ଏତେ ଭଲ ପାଆନ୍ତି ଯେ ସେଇଦିନ ପାଖରୁ ଆଉ ରୋଜ ଗୁଡାକ ଫୋପାଡୁ ନାହାନ୍ତି।
ଜ୍ୱର ବି ଆସିଛି।
ଜ୍ୱର ବି ଆସିଗଲା ନା? ପ୍ରବଳ ମାତ୍ରାରେ ଥଣ୍ଡା ଧରିଛି, ସେ ଚାହିଁ ପାରୁନାହାନ୍ତି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ତ ଆପଣ ତ କାଲି ଦେଖିଥିବେ ଆମେ କେତେ କଷ୍ଟରେ ହାଇଦ୍ରାବାଦ ଆସି ପହଞ୍ଚିଛୁ। ପୁରା 38 ଘଣ୍ଟା ଭଳିଆ ଆମକୁ ଟାଇମ୍ ଲାଗିଗଲା। ତ ଏଇଠି ଦେଖନ୍ତୁ ଲଭଲି କିସ କରୁଛି। ଲଭଲି, ତମେ କିସ କରୁଛ? କିସ କରୁଛ କହିଦିଅ ତ। ବାଜିଗଲା? କୋଉଠି ବାଜିଗଲା? କୋଉଠି ବାଜିଗଲା? ଏଇ ଗୋଡ଼ରେ ବାଜିଗଲା। ଆଉ ତମ ମା କୋଉଠି ଅଛନ୍ତି? ମା କାଇଁ? ସେଇପଟେ ମା ଅଛନ୍ତି। ଆଉ ତୁମେ ପୁରା ନାଚ କରୁଥିଲ ଆଜି। ତ ଜିନିଷପତ୍ର ବି ଆମେ କିଛି ଗୁଛେଇ ନାଉ, ସେଇଭଳିଆ ଜିନିଷ ସବୁ ପଡ଼ିଛି ସେଇଠି। ଏଇ ଦେଖ ଦେଖ, କେମିତି ଲଭଲି ନାଚୁଛି ଦେଖ। ହଁ, ଲାଜ ଲାଗୁଛି ଲଭଲିକୁ ନାଚ କରୁଛି ବେଳେ। କାଟି କହୁଛି କ୍ୟାମେରା ବନ୍ଦ କରିଦିଅ, ମୁଁ ନାଚ କରିବି, ତୁମେ ଗୀତ ବଜାଅ। ନା ଲଭଲି, ଗୀତ ବଜେଇବ ନା? ହଁ, ତୁମେ ନାଚ କରିବ? କେମିତି ନାଚ? କେମିତି ନାଚ? କେମିତି ନାଚ? ଧେଇ ଧେଇ ନାଚ କରିବ ଲଭଲି। ଦେଖନ୍ତୁ ଲଭଲି ଆମର କେମିତି ନାଚୁଛି। ବାବା ନାଚ, ଏ କି ନାଚରେ ଗଲି ଏଥର। ଏଇ ଲେ ବୁନ୍ଦିଆ ଜବ୍ ଜବ୍। ତ ଚାଲନ୍ତୁ ପଚାରି ବୁଝିବା ରାଖିଙ୍କୁ, ତାଙ୍କୁ କେମିତି ଲାଗୁଛି। କାଲି ଯେଉଁ ଟ୍ରେନରେ ବସିକି ଆସିଲେ ଏତେ ଘଣ୍ଟା, ତ କେମିତି ତାଙ୍କର ଦେହ ଅଛି, ଦେହ ଠିକ୍ ଅଛି କି ନାହିଁ। ତ ରାଖିଙ୍କର ବେଶୀ ମୁଣ୍ଡ ଖରାପ ହେଉଛି, କାହିଁକି ଯେତେ ସବୁ ଜିନିଷ ଗୁଡ଼ା ଏପଟେ ସେପଟେ ପଡ଼ିକି ଅଛି, ପୁଣି ତାଙ୍କୁ ସବୁ ସଜେଇବାର ଅଛି। ତ ତାଙ୍କୁ ଥଣ୍ଡା ଧରିଗଲା।
ଜ୍ୱର ବି ଆସିଛି।
ଜ୍ୱର ବି ଆସିଗଲା ନା? ଆଉ ଏସବୁ ଜିନିଷ କିଏ ଦେଇଛି? ଏତେ ଜିନିଷ କୋଉଠୁ ଆଇଲା ସବୁ?
ଆଜ୍ଞା।
ହଁ।
ମୋ ମା।
ତମ ମା ଘରୁ ଏତେ ଜିନିଷ ଆଇଛି?
ହଁ।
ଆଉ ଦେଖନ୍ତୁ ଥଣ୍ଡାରେ ସେ କ'ଣ ହଉଛନ୍ତି। ଓଡ଼ିଶାର ପାଣି ଆଉ ହାଇଦ୍ରାବାଦର ପାଣି ଚେଞ୍ଜ ହେଇଗଲା ନା, ସେଇପାଇଁ ଏମିତି ହେଲା। ପୁରା ମୁହଁ ଶୁଖିକି ଲାଲ ଦେଖାଯାଉଛି, ନହେଲେ ସଫା ଥାଏ ନା ମୁହଁଟା। ତୁମକୁ ଗାଁରେ ଭଲ ଲାଗେ ନା ହାଇଦ୍ରାବାଦରେ ଭଲ ଲାଗେ? କୋଉଠି ଭଲ ଲାଗେ?
ଯାକ ଭଲ ଲାଗେ।
ନା ନା, ସେମିତି କେମିତି ହେବ? ଯେକୌଣସି ତ ଗୋଟେ ଜାଗା ହିଁ ଭଲ ଲାଗିବ ନା।
ନା ନା ନା।
କୁହ କୁହ, ତୁମକୁ ଗାଁ ଭଲ ଲାଗେ ନା ହାଇଦ୍ରାବାଦ ଭଲ ଲାଗେ?
ନା, କହିପାରିବିନି।
କାହିଁ କହିପାରିବନି? ତୁମେ ହାଇଦ୍ରାବାଦ ଆସିଛ।
ଗାଁ ଭଲ ଲାଗେ।
ଗାଁ ଭଲ ଲାଗେ ନା? ଆଉ ତ କାହିଁ ହାଇଦ୍ରାବାଦ କାହିଁ ଆଇଲ?
ଇଚ୍ଛା ହେଲା।
ଇଚ୍ଛା ହେଲା। ଆଉ ଇଚ୍ଛା ତ ଚେନ୍ନାଇ ପଳେଇବ, ବାଙ୍ଗାଲୋର ବି ପଳେଇବ, ବମ୍ବେ ବି ପଳେଇବ, ଯିବନି ସିଆଡ଼େ?
ନା ନା।
ତ ହାଇଦ୍ରାବାଦ କାହିଁ ଆଇବ?
ତୁମେ ଅଛ ନା।
ଜିନିଷ ଗୁଛେଇବାରେ ବ୍ୟସ୍ତ ହେଇଗଲେ ଆଜି ସବୁ। ଆଜି ବୋଧେ ସବୁ ସଜେଇ ଦିଆହବ ନା? ହବନି? କିଛି ସଜେଇ ହେବନି ଆଜି? ଆଉ ଆମ ଟିଭିଟାକୁ କାହିଁ ଏମିତି ଢଙ୍କେଇକି ରଖିଛ?
ଧୂଳି ହେଇଯିବ।
ଆଉ ସେଇଟା ଆମ ଲଭଲିର ପୁତୁଳି, ତା ଗୋଟେ ଆଖି ଚାହିଁଛି ଆଉ ଗୋଟେ ଆଖି ବନ୍ଦ ହେଇଛି।
ସେଇଟା ନାଇଁ, ଆମ ଲଭଲିର କଣ୍ଢେଇ ସେ ଭିତରେ ଅଛି।
ଆମର ଗୋଟେ ଲଭଲି ପାଇଁ ନୂଆ କଣ୍ଢେଇ ବି ଅଛି। ହଁ, ଏଇଠି ଲଭଲି ବସିକି କିସ ଭାବୁଛୁ ଲଭଲି?
ସେ କଣ୍ଢେଇଟା ପରେ ହାଇ ଲଭଲି କୁହେ।
ସେଇ କଣ୍ଢେଇଟା ହାଇ ଲଭଲି ଡାକେ? କାହିଁ ସେଟା କାହିଁ ଖୋଲିବୁ ତୁ? ଦେଖ ତାର ୱିପ୍ସ ଗୁଡାକ ସେ କେମିତି ଖୋଲି ଦଉଛି।
ପୁରା।
ପୁରେଇ ଦେ, ପୁରେଇ ଦେ ମା, ପୁରେଇ ଦେ।
ଖରାପ କରିଦେଲା ଆଜି।
ସେ ତ ସବୁ ଖରାପ କରିଦବ, ତୁମେ ଜାଣନି କି ଲଭଲି ଖରାପ କରିଦବ ବୋଲି ସବୁ। ଆଜି ରାଖି ଜମା କ୍ୟାମେରା ପଟେ ଅନଉନାହାନ୍ତି, କାହିଁ ଜାଣିଛ? ରାଖିଙ୍କର ହାଲତ ପୁରା ଖରାପ, ଥଣ୍ଡା ଏମିତି ଧରିଛି ପୁରା ନାକରୁ ବୋଧେ ବହି ଯାଉଛି ନା କିସ?
ଡାଲଡା ଘିଅ।
ଡାଲଡା ଘିଅ ବହି ଯାଉଛି ପରା। ତ ଆଜି ରାଖିଙ୍କର ସତରେ ଏମିତି ଦେହ ଖରାପ ହେଇଛି, ଦେଖନ୍ତୁ କେମିତି ସେ ଛିଡ଼ା ହେଇଛନ୍ତି, ଛିଡ଼ା ବି ହେଇପାରୁନାହାନ୍ତି ବୋଧେ ଠିକ ସେ। ପୁରା ନାକ ସଡ଼ ସଡ଼ ଡାକି ଯାଉଛି। ଆଙ୍ଗୁଳି ଟିକେ ପୁରେଇବା କି? ଏଇନା ଛିଙ୍କି ପକେଇବୁ। ଆଉ ଗୋଟେ ବଡ଼ କଥା, ଆଜି ହଉଛି ରୋଜ ଡେ ଥିଲା।
ତୁମେ ୱିଶ କରିଛ ମତେ?
ଏବେ ସିନା ୱିଶ କରତେ କହୁଛ, ଯେତେବେଳେ ଆମର ପ୍ରଥମ ଦେଖା ହେଇଥିଲା ରୋଜ ଡେ ଦିନ ଗୋଲାପ ଫୁଲଟା ଦେଇଥିଲି, ସେ କୋଉଠି ଫିଙ୍ଗିଥିଲେ ପଚାରନ୍ତୁ।
ନଦୀରେ।
ନଦୀରେ ଫିଙ୍ଗି ଦେଇଥିଲ? ନା ନା, ଆକ୍ଚୁଆଲି ମିଛ କହିଦେଲେ, ନଦୀ ନୁହଁ, ସେଟା ପୋଖରୀ ପାଖରେ ଦେଖା ହେଇଥିଲା। ଗୋଲାପ ଫୁଲ ମୁଁ ଦେଇଥିଲି, ସେ ଫୋପାଡ଼ି ଦେଇଥିଲେ 2015 ମସିହାରେ ନା। ଆଉ ଆଜି ଯଦି ମୁଁ ଦେବି ତ ଫୋପାଡ଼ିବ କି?
ନା।
ଆଉ କେମିତି ଫୋପାଡ଼ିବେ? ଏଇନା ଲାଇସେନ୍ସ ପ୍ରାପ୍ତ ନା, ଆଉ ଫୋପାଡ଼ି ପାରିବେନି। ତ ଆଜି 7 ତାରିଖ ଭିଡ଼ିଓଟା ତିଆରି ହେଉଛି, କେବେ ଏଇଟା ଅପଲୋଡ଼ ହବ? ପ୍ରାୟତଃ 2 ଦିନ ଭିତରେ ଅପଲୋଡ଼ ହେଇଯିବ ଭିଡ଼ିଓଟା।
Rose day.
Rose day ମନେ ଅଛି ନା? ରୋଜ ଡେ। ରାଖି ମତେ ଏତେ ଭଲ ପାଆନ୍ତି ଯେ ସେଇଦିନ ପାଖରୁ ଆଉ ରୋଜ ଗୁଡାକ ଫୋପାଡୁ ନାହାନ୍ତି, ଡାଇରେକ୍ଟ ଆଣିକି ଆମ ଘରରେ ଦେଖନ୍ତୁ କେମିତି ସଜେଇକି ରଖିଛନ୍ତି। ହେଁ।
ଏଇଟା ସବୁ ପ୍ଲାଷ୍ଟିକ ଫୁଲ।
ଏଗୁଡ଼ା ସବୁ ପ୍ଲାଷ୍ଟିକ ଫୁଲ ପରା। ଯାହା ବି ହଉ ତ ସଜେଇକି ତ ରଖିଛ ଲାଇଟ୍ ତଳେ କି। ଆଉ ଅଣ୍ଟା ଫଣ୍ଟା ବାଙ୍କା ହେଇଗଲା ଆଜି ଦେଖନ୍ତୁ, ଝାଡୁ ଠିକ ସେ ମାରି ପାରୁନାହାନ୍ତି। ଆଉ ରାଖି କହୁଛନ୍ତି ଅଣ୍ଟାରେ ପୁରା ବତା ବାନ୍ଧା ହବ ନା?
ବତା ମାନେ କି କଣ?
ଏଇ ଯୋଉ ବାଉଁଶ ବତା ଦେନେ ସିଧା ହେଇକି ଛିଡା ହେଇପାରିବ ନା? ଲଭଲିକୁ ଦିଅ, ଲଭଲି ଆଜି ଝାଡୁ ମାରୁ।
ଝାଡୁ ମାରିଦେଲ, ଝାଡୁ ମାରିଦେ।
ହଁ, ବାବା ମାର କଥା ଶୁଣୁନି, କହୁଛି ହଁ ପଳେଇଲା ଲଭଲି, ଛାଡ଼ିକି ପଳେଇଲା। ତୁମ ଦୁଃଖ କେହି ବୁଝିବେନି ଆଜି।
ତୁମେ ବୁଝିବ।
କେହି ବୁଝିବେନି, ତୁମେ ନିଜେ ହିଁ ଝାଡ଼ୁ ମାର। ଘର ପୁରା 15 ଦିନ ପାଇଁ ବନ୍ଦ ଥିଲା, ସେଇ ପାଇଁ ଟିକେ ଧୂଳି ଫୁଳି ବସିଯାଇଛି। ତ ସବୁ ରାଖି ଙ୍କର ଆଜି ଦାୟିତ୍ୱ ଦିଆହେଇଛି ଯେ ତମେ ଆଜି ଘର ସବୁ ଝାଡ଼ୁ ମାରିକି ସଫା କର।
ସେ ତାର ବେବି ୱିପ୍ସରେ ସଫା କରିବ।
ଓହୋ, ହଁ, ମାଗୁଛି ସିଏ, କହୁଛି ଏଗୁଡ଼ା ଜଲ୍ଦି ସଫା କର। ଯାହା ହଉ, ଲଭଲି ଟିକେ ତା ମାକୁ ହେଲ୍ପ କରିଲା ଆଉ।
ସେ ଆଣିକି ପକେଇଦେଲା, ଏଇଟା ଝାଡୁ ମାରିବ।
ଏଇକା ଝାଡ଼ୁ ମାରିବ ସିଏ। ସିଏ ଆହୁରି କାମ ବଢେଇଦେଲା। ଥଣ୍ଡା ଦିନ ସରିନି, କିନ୍ତୁ ହାଇଦ୍ରାବାଦରେ ପ୍ରବଳ ଗରମ ଲାଗିଲା ଯେ ଏବେରୁ। ଦେଖନ୍ତୁ କେମିତି ଝାଳ ବହୁଛି ଦେଖନ୍ତୁ। ଆଉ ରାଖି ବର୍ତ୍ତମାନ ବାହାରି ଆଇଲେ ଘର ସଫା କରିବା ପାଇଁ। ଘର ନୁହଁ, ଏଇଟା ବାରନ୍ଦା। ବାରନ୍ଦା ସଫା କରିବା ପାଇଁ ବାହାରି ଆଇଲେ। କିନ୍ତୁ ତାଙ୍କର ତ ଏମିତି ଥଣ୍ଡା ଧରିଛି, ପ୍ରବଳ ମାତ୍ରାରେ ଥଣ୍ଡା ଧରିଛି, ସେ ଚାହିଁ ପାରୁନାହାନ୍ତି। କିସ ସେ ଯୋଉ ଝାଡ଼ୁ ମାରିବେ ଆଜି? ହବ ନା ଝାଡ଼ୁ ଆଜି ମାରି ହବ? ଆପଣମାନେ ତ ସବୁଦିନ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଲଭଲି, କହିଦିଅ ତ, ଲାଇକ୍ କରତେ କହିଦିଅ। ଥପ୍ ଥପ୍। ଯଦି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କରିଦେବେ। ଯଦି ଆପଣ ସମସ୍ତେ ଚ୍ୟାନେଲରେ ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକିନା ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ମୋ ତ ଡେଲି ତ ଭିଡ଼ିଓ ଅପଲୋଡ଼ ହେଉଛି, ତ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବାଏ ବାଏ।